ଭାରତ ଫାଇନାନ୍ସରେ ନିରଞ୍ଜନ ସାହୁ ବୋଲି ଜଣେ ଅଛନ୍ତି, ଦୀର୍ଘ 8 ମାସ ହେଲା ସେଠି ଗୋଟେ ମ୍ୟାନେଜର ଭାବରେ କାମ କରୁଥିଲେ। ସେ ଗତ 20 ତାରିଖରେ ରିପୋର୍ଟ କଲେ, ମୁଁ ଆଗ ଦିନ, ତା ଅର୍ଥ 19 ରାତି 11:15 ସମୟରେ ଆସିବା ପରେ ଦୁଇ ଜଣ ଲୋକ ମୋତେ ମାଡ଼ ମାରି ମୁଁ କଲେକ୍ସନ୍ କରିଥିବା ଟଙ୍କାକୁ ସବୁ ନେଇକି ଚାଲିଗଲେ ଏବଂ ତା ସହିତ ମୋର ଦୁଇଟା ଟାବଲେଟ୍, ଗୋଟିଏ ମୋବାଇଲ ଫୋନ୍ ଏବଂ ବାୟୋମେଟ୍ରିକ୍ ସିଷ୍ଟମ୍। ଯେତେବେଳେ ସେ ରିପୋର୍ଟ କଲେ, ଆମେ ତାକୁ ପଚରା ପଚରି କଲୁ। ପଚରା କଲା, ଆମେ ମେଡ଼ିକାଲ ଏକ୍ଜାମିନେସନ୍ କଲୁ। କରିବାକୁ ଯେତେବେଳେ ତାକୁ କହିଲୁ, ଲିଗାଲ ସିଷ୍ଟମ୍ ଅନୁଯାୟୀ ମେଡ଼ିକାଲ ଏକ୍ଜାମିନେସନ୍, ସେ ମନା କଲା। ସେଇଠୁ ଆମର ମନରେ ଟିକେ ସନ୍ଦେହ ଜାତ ହେଲା। କିନ୍ତୁ ତା କଥା ଭାଷା, ତାର ବଡ଼ି ଲାଙ୍ଗୁଏଜ୍ ଦେଖି ଷ୍ଟଡ଼ି କଲା ଯେ କଥାରେ ସମଥିଙ୍ଗ ଏଇଟା ଅଛି। ତେଣୁ ତାକୁ ଆମେ ଥରଲି ଇଣ୍ଟରଭ୍ୟୁ କଲା ପରେ ସିଏ କନଫେସ୍ କରିଗଲା, ନାଇଁ, ମୁଁ 8 ମାସ ହେଲା ମ୍ୟାରେଜ୍ କରିଥିଲି ଆଉ ସେଥିପାଇଁ ପଇସା ଏଇଟା ଥିଲା ଆଉ ସେ ପଇସା ମୁଁ ରଖିଛି। ଟୋଟାଲ୍ 1,90,246 ଟଙ୍କା ଯେଉଁ ଚୋରି ହେଇଥିଲା, ଦୁଇଟା ଟାବଲେଟ୍ ଚୋରି ହେଇଥିଲା, ସବୁ ରିକଭରି ହେଲା ତାଠୁ। ଆଉ ଏ ଟାବଲେଟ୍ ଯାକୁ ନେଇକି ସେ ପକେଇଥିଲା କେଉଁଠି ମାଝିଗୋରୁ ମନ୍ଦିର ପାଖରେ ଗୋଟେ ଡଷ୍ଟବିନ୍ରେ, ସେ ବି ତା ରିକଭରି କରିକି ଦେଲା। ଏଣ୍ଟାୟାର ଷ୍ଟୋଲେନ୍ ପ୍ରପର୍ଟି ଯେଉଁଟା କହିଥିଲା, ତାଠୁ ସେ ରିକଭରି ହେଇଛି। ସେ କନଫେସ୍ କରିଛି ଯେ ମୁଁ ରିକ୍ୱାରମେଣ୍ଟ ଥିଲା, ସେଥିପାଇଁ ମୁଁ ଏଇଟା ଗଫଲତି କରି ଟଙ୍କା ଆତ୍ମସାତ କରିବି ବୋଲି ଉଦ୍ଦେଶ୍ୟରେ ମୁଁ ଏହିପରି ମିଛ ରିପୋର୍ଟ କରିଥିଲି।